ଆଜିର ଅନୁଚିନ୍ତା: ଖାଇବା ସମୟରେ ଖାଦ୍ୟ ପଦାର୍ଥରେ ଚୁଟି ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର କାରଣ ହୋଇଥାଏ। ଯେଉଁମାନେ ଚୁଟି ନ ବାନ୍ଧି ଚୁଟି ଖୋଲା କରି ରଖିବାର ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଚୁଟି ବାନ୍ଧି କରି ରଖିଲେ ଚେହେରାରେ ଚମକ ଆସିଥାଏ। ଯେଉଁମାନଙ୍କର ବାରମ୍ବାର ଚୁଟି ଛୁଇଁବା କିମ୍ବା ଚୁଟିରେ ହାତ ମାରିବା ଖରାପ ଅଭ୍ୟାସ ଥାଏ, ତେବେ ସେମାନଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଚୁଟି କୁଣ୍ଡେଇବା ବେଳେ ହାତରୁ ଯଦି ପାନିଆ ଖସି ପଡ଼େ, ତେବେ ଏହା ଅଶୁଭ ହୋଇଥାଏ ଏବଂ କାନରେ ଚୁଟି ଉଠିଲେ ଅଶୁଭ ହୋଇଥାଏ। ଯେଉଁମାନଙ୍କର ରାତିରେ ମୁଣ୍ଡ କୁଣ୍ଡେଇବାର ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଅମଙ୍ଗଳ ହୋଇଥାଏ ଏବଂ ମୁଣ୍ଡ କୁଣ୍ଡେଇଲା ବେଳେ କାଠ ପାନିଆ ବ୍ୟବହାର କରିବା ଉଚିତ। ଯେଉଁମାନଙ୍କର ଗରମ ପାଣିରେ ଗାଧୋଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ବାଳ ଝଡ଼ିବା ସହିତ ଆଖି ଖରାପ ହେବାର ସମ୍ଭାବନା ଦେଖାଦେଇଥାଏ। ଘରେ ଠାକୁର ପୂଜା କଲାବେଳେ ପୁରୁଷ ବା ନାରୀମାନେ କେବେ ବି ମୁଣ୍ଡ ଖୋଲା କରି ପୂଜା କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।